ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି। ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହେଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିଛି ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
କିଣାକିଣି 6 7 କରିଦେବେ ଯଦି, ଯିଏ ଗଲେ 6 7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟପଦ ରଦ୍ଦ ହେଇଯିବ ନା, ଆଉ ଆଗେ କାହାକୁ ନେଇକି ଯିବେ? 5 କି 7 ଯେଉଁମାନେ, ଏମାନେ ଗଣିତଟା ଜାଣିଛନ୍ତି ନା ନାହିଁ? ଅତନୁ ସବ୍ୟସାଚୀ ଭଲ ଭାବରେ ଜାଣିଥିବେ, ଏତେ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସବୁଥିଲେ, ସେ ଗଣିତଟା ଜାଣିଥିବେ ନା। 1/3 ଯଦି ନଯିବ, କୌଣସି ଦଳରୁ ନ ଆସିବ, ଏବେ ଆମେ ଆମ ଦଳକୁ ଆସିବେ ବୋଲି କହୁଛନ୍ତି, ତାଙ୍କର 1/3 ରେଡ଼ି ହେଇକିରି ଅଛନ୍ତି ବିଜେପିର।
ରେଡ଼ି ହେଇକି ଅଛନ୍ତି?
ହଁ, ଆମର ଯାହା କଥାବାର୍ତ୍ତା ଚାଲିଛି ବାହାରେ, ଆପଣ ଶୁଣୁନାହାନ୍ତି ସମସ୍ତଙ୍କର କଥା? ତାଙ୍କୁ କେଉଁଠି ବସିଥିଲେ ବି, ମୁଁ ଜାଣିନି କେଉଁଠି ବସିଥିଲେ, କ'ଣ କରିଥିଲେ, ତାଙ୍କର ଯାହା ଆଲୋଚନା ହେଇଛି 1/3 ଉପରେ ଆସୁଛନ୍ତି, 27 ମାନେ ଅଧାରୁ ଅଧିକ।
ତାହେଲେ ଇଏ ପୁଣି ଅତନୁ ସବ୍ୟସାଚୀ
ଏ ଯେଉଁ ଅତନୁ ସବ୍ୟସାଚୀ କହୁଛନ୍ତି 5 ଜଣ 7 ଜଣ ପଳେଇଲେ ଆମେ କରିଦେବୁ ସରକାରଟା, କେମିତି ଆସିବେ? ତାকে ତ ସଭ୍ୟପଦ ପଳେଇବ। ନିୟମରେ ତ ସେୟା ଅଛି ନା, ଆପଣ ବି ନିୟମ ଜାଣିଛନ୍ତି।
ସେ କ'ଣ ମାନେ
ଅତନୁ ସବ୍ୟସାଚୀ ଭୁଆଁ ବୁଲେଇବା ପାଇଁ କହୁଛନ୍ତି, ବାସ୍ଫୋଟ ମାରିବା ପାଇଁ, ନିୟମ ନଥାଇକିରି ବେନିୟମ କଥା ଗୋଟେ କହିଲେ କି ହେବ?
ଦଳରୁ ସବୁ ଛାଡୁଛନ୍ତି, ସାଂସଦ ବି ଛାଡ଼ିଲେଣି, ସେଥିପାଇଁ।
ସେଥିପାଇଁ ସେ ଦଳର ତାଙ୍କର ପ୍ରାୟ ଅତିଷ୍ଠ, ସମସ୍ତେ ଦଳ ଛାଡ଼ିକିରି ଡେଇଁବାରେ ପରିସ୍ଥିତି ଆସିଲେଣି। ବିଧାୟକମାନେ ଆସିବେ, ପ୍ରତି ଜିଲ୍ଲାରେ ଯେଉଁମାନେ ହାରିଛନ୍ତି, ଇଏ କରିଛନ୍ତି, ସେମାନେ ତାଙ୍କର ଭବିଷ୍ୟତ ପାଇଁ ବିଜେପି ସହିତ ସବୁ କଣ୍ଟାକ୍ଟରେ ରଖୁଛନ୍ତି, ଆଲୋଚନା କରୁଛନ୍ତି ବିଜେପି ସାଙ୍ଗରେ, ଆମକୁ ଟିକେ ନିଅ, ଆମେ କେବେ ଆସିବୁ, କ'ଣ କରିବୁ କ'ଣ, ତାଙ୍କର ଭବିଷ୍ୟତ ପାଇଁ ସେମାନେ ଚିନ୍ତା। ମୁଁ ବି ରାଜନୀତି କରିଥିଲେ, ମୋ ଭବିଷ୍ୟତ ପାଇଁ ଚିନ୍ତା।
ଦିବା ସ୍ୱପ୍ନ କିନ୍ତୁ।
ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯେଉଁଟାକି ପୁରା ହେଇପାରିବ। ଯେଉଁ ସ୍ୱପ୍ନ ପୁରା ହେବନି, ଚାନ୍ସ ନାହିଁ, କିଛି ନାହିଁ, ଭବିଷ୍ୟତ ନାହିଁ, ସେ ସ୍ୱପ୍ନ ଦେଖିକିରି ଲୋକଙ୍କୁ ବିଭ୍ରାନ୍ତ କଲେ ହେବ କ'ଣ? ବିଜୁ ଜନତା ଦଳ ଆଜ୍ଞା ଖୋଲା ଭାବରେ କହୁଛୁ, ଅଳ୍ପ ଦିନ ଦେଖନ୍ତୁ, ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ, 5 ଭାଗ ହେଇଥିବ।